କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଗୁଜୁରାଟ ଠାରୁ ହାରିବା ପରେ କାନ୍ଦି ପକାଇଲେ ଆରସିବିର ସମସ୍ତ ଖେଳାଳି। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର ଅନ୍ତିମ ଲିଗ୍ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜୁରାଟ ଟାଇଟନ୍ସ। ଗତକାଲି ଖେଳାଯାଇଥିବା ଅନ୍ତିମ ଲିଗ୍ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଗୁଜୁରାଟ ଟାଇଟନ୍ସ 6 ୱିକେଟରେ ପରାସ୍ତ କରିଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବିରାଟ କୋହଲି ଓ ଶୁଭମନ ଗିଲ୍ ଚଳିତ ଆଇପିଏଲରେ ଗୋଟିଏ ମ୍ୟାଚରେ ବ୍ୟକ୍ତିଗତ ଦ୍ୱିତୀୟ ଶତକ ହାସଲ କରିଛନ୍ତି। ତେବେ କୋହଲିଙ୍କ ଅପରାଜିତ ଶତକ ନିଷ୍ଫଳ ହୋଇଥିବା ବେଳେ ଶୁଭମନ ଗିଲ୍ଙ୍କ ଅପରାଜିତ ଶତକ କୋହଲିଙ୍କ ଆରସିବିକୁ ପ୍ଲେ ଅଫ୍ରୁ ବିଦାୟ ରାସ୍ତା ଦେଖାଇଛି। 16 ବର୍ଷ ଧରି ବାଙ୍ଗାଲୋର ଆଇପିଏଲରେ ଭାଗ ନେଇଥିବା ବେଳେ ଏପର୍ଯ୍ୟନ୍ତ ଗୋଟିଏ ବି ଟ୍ରଫି ହାତେଇବାରେ ବିଫଳ ହୋଇଛି। ତେଣୁ ଗୁଜୁରାଟ ଠାରୁ ହାରିବା ପରେ ଆରସିବିର ସମସ୍ତ ଖେଳାଳି ଭାଙ୍ଗି ଯାଇଛନ୍ତି। ରବିବାର ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚରେ 198 ରନକୁ ପିଛା କରିଥିବା ଲିଗ୍ ଟପର ଗୁଜୁରାଟ ଟାଇଟନ୍ସ ରିଦ୍ଧିମାନ ଶାହକୁ ହରାଇଥିବା ବେଳେ ମହମ୍ମଦ ସିରାଜ ତାଙ୍କୁ ଆଉଟ୍ କରି ଆରସିବିକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ଭାରତୀୟ ଯୋଡ଼ି ଶୁଭମନ ଗିଲ୍ ଓ ବିଜୟ ଶଙ୍କର ଦ୍ୱିତୀୟ ୱିକେଟ ପାଇଁ 123 ରନ ବିସ୍ଫୋରକ ପାରି ଖେଳିଥିବା ବେଳେ ବାଙ୍ଗାଲୋର ହାତରୁ ମ୍ୟାଚକୁ ଛଡ଼ାଇ ଆଣିଥିଲେ। ଏହି ମ୍ୟାଚରେ ଶୁଭମନ ଗିଲ୍ 52 ବଲରୁ ଶତକ ହାସଲ କରିବା ସହ ପାଞ୍ଚଟି ବଲ୍ ପୂର୍ବରୁ ଦଳକୁ ବିଜୟ ଦେଇଥିଲେ।